କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବାଲସି ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଜାଗର ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଫୁଲ୍ଲ ସାହୁ ତାଙ୍କ ଧର୍ମପତ୍ନୀ ଲୀନା ସାହୁ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ପୂଜକ ଜଗବନ୍ଧୁ ସାହୁ ନିରଞ୍ଜନଙ୍କର ରୀତିନୀତି ଅନୁଯାୟୀ ପୂଜାବିଧି ସମ୍ପନ୍ନ କରିଥିଲେ। ପ୍ରଥମେ ମଙ୍ଗଳବାର ସନ୍ଧ୍ୟାରେ ଅଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ବୁଧବାର ସକାଳ 4ଟା ସମୟରେ ଲିଙ୍ଗାଭିଷେକ ସରିବା ପରେ ଭକ୍ତମାନେ ଶିବ ପୂଜା କରିଥିଲେ। ସନ୍ଧ୍ୟାରେ ଚତୁର୍ଥ ପ୍ରହରୀରେ ପୂଜାର୍ଚ୍ଚନା କରିସାରିବା ପରେ ଶୁକ୍ରବାର ଦିନ ପୂର୍ବାହୁତି ସମ୍ପନ୍ନ ହୋଇଥିଲା। ଏହି ମନ୍ଦିରରେ ଦୀର୍ଘ 27 ବର୍ଷ ହେଲା ଶତାଧିକ ଶ୍ରଦ୍ଧାଳୁ ଶିବରାତ୍ରି ଦିନ ଜାଗର ଜାଳି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରିରେ ଜାଗର ଜାଳି ମହାପ୍ରଭୁ ଶିବଶଙ୍କରଙ୍କୁ ନିଜର ଦୁଃଖ ସୁଖ ଜଣାଇଛନ୍ତି।